ଆସନ୍ତାକାଲି ସୁବର୍ଣ୍ଣପୁର ଜିଲ୍ଲାରେ ଦ୍ବିତୀୟ ପର୍ଯ୍ୟାୟ ମତଦାନ ହେବ। ବୀରମହାରାଜପୁର ଏବଂ ସୋନପୁର ଉଭୟ ନିର୍ବାଚନ ମଣ୍ଡଳୀରେ ମୋଟ 586ଟି ମତଦାନ କେନ୍ଦ୍ର କରାଯାଇଛି। ନିର୍ବାଚନ ପରିଚାଳନା ପାଇଁ 3870 ଜଣ ପ୍ରିଜାଇଡିଂ ଓ ପୋଲିଂ ଅଫିସରଙ୍କ ସହ ସୁରକ୍ଷା କର୍ମଚାରୀ, ଇଭିଏମ୍, ଭିଭିପ୍ୟାଟ୍ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀ ନେଇ ବୁଥରେ ପହଞ୍ଚିଛନ୍ତି। ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ମୋଟ 2,08,941 ଏବଂ ସୋନପୁର ନିର୍ବାଚନ ମଣ୍ଡଳୀରେ 2,50,267 ଜଣ ମତଦାତା ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ନିର୍ବାଚନକୁ ଅବାଧ ଏବଂ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବାକୁ 44ଟି ମୋବାଇଲ ପୋଲିସ ପେଟ୍ରୋଲିଂ ଟିମ୍ ନିୟୋଜିତ ହୋଇଛନ୍ତି। ଜିଲ୍ଲାର ଉଭୟ ନିର୍ବାଚନ ମଣ୍ଡଳୀ ପାଇଁ ମୋଟ 18ଟି ବୁଥରେ ସିସିଟିଭି ଲଗାଯାଇଛି। ସେହିଭଳି 63ଟି ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା ହୋଇଥିବା ଜଣାଯାଇଛି।
ଦୁଇ ଗୋଟି ଅଲ୍ ୱିମେନ୍ ପୋଲିଂ ଷ୍ଟେସନ, ଯେଉଁଟାକି ଆମର ସୋନପୁରରେ ଗୋଟେ ହେବ ମଝିପଡ଼ା ସ୍କୁଲରେ ଏବଂ ବୀରମହାରାଜପୁରର ଉଫୁଲା ସ୍କୁଲରେ ମଧ୍ୟ ହେଇଛି, ଯେଉଁଟାରେ ସବୁ staff, polling presiding officers, even from security person, ସମସ୍ତେ ଆମର ଲେଡ଼ି ଏମ୍ପ୍ଲୟି ମାନେ କୁ ନିୟୋଜିତ କରାଯାଇଛି। ସେମାନେ କାର୍ଯ୍ୟ କରିବେ ଏବଂ ବହୁତ ଉତ୍ସାହର ସହିତ ସେମାନେ ଏଇ ଇଲେକ୍ସନ୍ କାମ କରିବେ ପ୍ରଥମ ଥର ପାଇଁ।
ସୋନପୁର ଜିଲ୍ଲାରେ କିପରି ଅବାଧ ନିର୍ବାଚନ କରାଯାଇପାରିବ ତା ପାଇଁ ପ୍ରସ୍ତୁତ କରାଯାଇଛି। ଆମର ସୋନପୁର ଏବଂ ବୀରମହାରାଜପୁରରେ ଦୁଇଟା ଡିସ୍ପର୍ସାଲ ସେଣ୍ଟର ହେଇଛି। ସେଠି ପୋଲିସ ପାଇଁ ସେପାରେଟ୍ କାଉଣ୍ଟର ହେଇଛି। ଦୁଇଟା ଡିସ୍ପର୍ସାଲ ସେଣ୍ଟରରେ ଯେଉଁ ପୋଲିସ ପର୍ସନାଲ ମାନେ ବୁଥକୁ ଯିବା କଥା ସେମାନଙ୍କୁ ପଠାଇ ଦିଆଯାଇଛି।